କିନ୍ତୁ କାଲି ଆସିକି ସେ ଯେଉଁ ସବୁ କଥା କହିଲେ, ସେସବୁ କଥା ଶୁଣିକି ମାନେ ମୋ କହିଲା ବେଳକୁ ମୋ ଲୁମ ଟାଙ୍କୁରି ଯାଉଛି, ହେଲା କି ଚୁଟି ସବୁ ଠିଆ ହେଇଯାଉଛି। ମାନେ ସେ କ'ଣ ସ୍ୱପ୍ନରେ କ'ଣ?
ସ୍ୱପ୍ନ ତମେ କୁହନି। ସେ କହିଲେ ଯେ ରାତିରେ ଏମିତି ଶୋଇଛି, ହଠାତ୍ ଯେମିତି।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଜି ପୁଣି ଆଉ ଗୋଟେ ସୁନ୍ଦର, ମଜାଦାର, ଶାନଦାର ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି କ'ଣ ମାନେ ରାତି ସାରା କାଲି ଯେଉଁ ଯାଇଥିଲେ ବିଲକୁ, ରାତି ସାରା ବର୍ଷା ହେଉଛି ଭାଇରେ, ଏତେ ଜୋର ବର୍ଷା ଯାହାକି ଆମର ଏପଟେ ମାନେ ଆମ ଖଳା ଦେଇକି ପାଣି ବୁଡ଼ି, ମାନେ ଏଇ ରାସ୍ତା ଉପରେ ପାଣି ଆଣ୍ଠୁଏ ଲେଖା ପାଣି, ହେଲା କି। ଆଉ ସକାଳଟାରେ ମୁଁ ବର୍ଷା ଛାଡ଼ିଲାକୁ ଯାଇଥିଲି ଟିକେ ମାର୍କେଟ, ମାର୍କେଟରୁ ଆସିଲି, ଆମ ଏମାନେ ସବୁ ଏପଟକୁ ପଳେଇ ଆସନ୍ତି, ମୁଁ ଖୋଜି ଖୋଜି ଘର ପାଖରୁ ଚାଲିଛି। ଆଉ କାଲି ଯେଉଁ ଯାଇଥିଲେ ବିଲକୁ ରଞ୍ଜୁ ଠିକ୍ସେ ଯେଉଁ ଜମିଟା ଧାନ ହେଇଛି ସେଇଟା ଦେଖିପାରିଲାନି। ଆଉ ଯଦି ହେଲା, ଆଉ ଗୋଟେ ଦୁଃଖର କଥା ହେଉଛି, କାଲି ଏଇ ଯେଉଁ ବଜ୍ରପାତ ବିଜୁଳି ଚଡ଼କରେ ଆମ ଘରଠୁ 15 କିଲୋମିଟର ଡିଷ୍ଟାନ୍ସ ହେବ, ମହାପଦା ନା ନିମପଦା, ସେ ଜାଗାଟା ଗାଁଟା ନାମ ନିମପଦା, ସେଇଠି ଜଣେ ଲୋକ କାଲି ଏଇ ବଜ୍ରପାତରେ ମରିଯାଇଛନ୍ତି। ମାନେ ଯେ ଚିଙ୍ଗୁଡ଼ି ପ୍ଲାଣ୍ଟ ହୁଏ, ଚିଙ୍ଗୁଡ଼ି ପ୍ଲାଣ୍ଟରେ ଯେଉଁ ଛୋଟ ଛୋଟ ପଲା ଥାଏ, ସେ ପଲା ଭିତରେ ଥିଲା କୁଟା ଘରଟା, ପୁରା ଏମିତି କୁଟା ଘର ଘର ସହ ଜଳି ଯାଇଛି ଆଉ ସେ ମରିଯାଇଛନ୍ତି ପୁରା ସଙ୍ଗେ ସଙ୍ଗେ ଡେଥ୍।
ଡାଇରେକ୍ଟ ସେ ଘର ଉପରେ ପଡ଼ିଥିଲା।
ତ ଦୁଃଖର କଥା। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆମ ସହିତ, ଆପଣମାନଙ୍କ ସହିତ ଏମିତି କେବେ ବି ନ ହଉ, ହେଲା। ତ ଚାଲନ୍ତୁ, ଆଜି ଦିନଟା କେମିତି କରୁଛି ଆମର ଏଇ ନଡ଼ିଆ ବାବୁ ଭିଡ଼ିଓରେ ଦେଖିବେ ଆପଣମାନେ।
ନଡ଼ିଆ ବାବା କାଲି ଯୋଉ ପବନ ହେଲା ନା, କେତେ ପଡ଼ିଲା।
କାଲି ପବନରେ ବହୁତ ସାରା ଆମର ଏଇଠି ଯେ ନଡ଼ିଆ ଗଛ ରହିଛି, ଦେଖାଯାଉନି କଦଳୀ ବଣ ପାଇଁ, ଆଉ ବହୁତ ନଡ଼ିଆ ବାହୁଲା ସବୁ ଖସି ପଡ଼ିଛି, ହେଲା। ଆଉ ମା ଝିଅ ସକାଳୁ ସକାଳୁ ପଳେଇ ଆସିଛି। ଆଉ ଏବେ ବି ପାଣି ଅଛି, ଏତେ ଜୋର ବର୍ଷା ହେଇଛି, ପାଣି ଚାଲିଛି ବର୍ତ୍ତମାନ ବି। ମାନେ ଏଇଟା ବାଲେଶ୍ୱରରେ, ଆମ ଘର ବାଲେଶ୍ୱର, ବାଲେଶ୍ୱର କଥା କହୁଛି। ଆଉ ସାରା ଓଡ଼ିଶାରେ କେଉଁଠି ହେଇଛି ନ ହେଇଛି ମୁଁ ଦେଖିନାହିଁ ନ୍ୟୁଜ୍ ବର୍ତ୍ତମାନ ସୁଦ୍ଧା ନା। ତ ବର୍ତ୍ତମାନ ସୁଦ୍ଧା ଆମର ପାଣି ଚାଲିଛି, ଏମାନେ ଚାଲିଛି। ଆମ ତୁଫାନ ବି ଆସିଛି ଆଜି, ହେଲା।
ସେ ସିଆଡ଼େ ପଳେଇ
ସେପଟେ ପଳେଇ ଯାଇଛି। ଆଜି ଗୋଟେ ଅଲଗା ଜାଗାକୁ ଆସିଲେ, ମାନେ ଏଇଟା ହେଉଛି ଆମର ଗଡ଼ିଆ। ଏଇଠି ଗୋଟେ ଗଡ଼ିଆ, ମାଛ ଏଇଥିରେ ରହୁନି, ସବୁ ମରିକି ଢୋଲ ହେଇଯାଉଛି। ଆଉ ଏପଟ ଭିତରକୁ ଜଙ୍ଗଲ ଭିତରକୁ ପଶିନି, ଆଜି ଜଙ୍ଗଲ ଭିତରକୁ ପଶିଛେ। ଏଇଠି ସବୁ ଗୁଆ ଗଛ ରହିଛି ଆମର। କ'ଣ? ସାଢ଼ାକୁଳି ଖିଆଯାଏ ତ?
ଆଉ
ହଁ ନା, ତୁ ଜାଣିଛୁ ତାହେଲେ। ଆଉ ଏଇଠି ସବୁ ବାପା ଏଇ ଗୁଆ ଗଛ ଗୁଡ଼ାକ ନୂଆ ଲଗେଇଥିଲେ, କେତେ ବର୍ଷ, ଏଇ 4-5 ବର୍ଷରେ ଏତେ ବଡ଼ ହେଇଗଲା ସବୁ। ଆଉ ରଞ୍ଜୁ କ'ଣ ତୋଳି ଯାଉଛି ବଣ ଭିତରେ ପଶିକି। ଏଇଟା ଖାଲି ସାପ ବଣ, ହେଲା କି, ଖାଲି ବୁଢ଼ା ସାପ, ଖାଲି ବୁଢ଼ା ସାପ ରହିଛି ଏଗୁଡ଼ାରେ।
ଏଇ ଦେଖ ମୁଁ କେତେ ସଂଗ୍ରହ କଲି।
କ'ଣ?
ଲଙ୍କା।
ଆ ବଣ ଭିତରୁ ଧାନୁଆ ଲଙ୍କା ଚୋରି ହଉଛି।
ଏଇଟା ଖାଇପାରିବ?
ହେଁ? ନା।
ସେଟା ନୁହେଁ, ହେଇ ଏଇଟା।
ତୁଫାନ କ'ଣ କରୁଛୁ ସେଠି ବାପା?
ହେଇ।
କ'ଣ କରୁଛୁ?
ସେ ଟେନସନ ହେଇଯାଇଛି।
ଟେନସନ କାହିଁକି, କ'ଣ ହେଲା?
ଆମ୍ବ ଦେଇନି ସେଇଥିପାଇଁ।
ଆମ୍ବ ଖାଇବୁ? ଆମ୍ବ ପାଚୁ?
କଞ୍ଚା ଆମ୍ବ, ଏ କଞ୍ଚା ଆମ୍ବରେ ଦଳି ଦିଆହବ। ଏ ୟା କରାମତି ଟିକେ ନ ହବ କ'ଣ, ଏ କରାମତି ଧୀରେ।
ହଁ ନା।
ଆଉ
ରାଗ।
ତାର ରାଗ ହେଇଯାଇଛି, ତା ସେକେଣ୍ଡ ତାର ମୁଣ୍ଡ କାହିଁକି ଟିଣ ହେଇଯାଇଛି ବାପା, କ'ଣ ହେଇଛି ତାର?
ଆମ୍ବ ଜାରିଥିଲି, ତାକୁ ଦେଇନି କ'ଣ ପାଇଁ ସେଇଥିପାଇଁ।
ହଁ ନା, ଆମ୍ବ ଖାଇବୁ?
ଆମ୍ବ ଖାଇବୁ?
ତାହେଲେ ଆମ୍ବ ଖାଇ। କଞ୍ଚା ନା ପାଚିଲା?
କଞ୍ଚା ଆମ୍ବ ଗା।
କଞ୍ଚା ଆମ୍ବ।
ପବନରେ ଯୋଉ ପଡିଯାଇଛି।
ତ ପଳେଇ ଚାଲ ଏଇଠୁ, ଯଥାଶୀଘ୍ର ପଳେଇ ଯିବା କଥା, କାହିଁକି ନା ଏଇଟା ସାପ ବଣ ଖାଲି। ଆଗରୁ ବୁଢ଼ା ସାପ ପ୍ରଚୁର ମାତ୍ରାରେ ଥିଲା, ବହୁତ ଥିଲା, ଏବେ ଟିକେ କମି ଯାଇଛି। ମାନେ ଗଛ ଫଛ ଏଇଠି କିଆ ଜଙ୍ଗଲ ଥିଲା। ତୁଫାନ ପଳେଇ ସେପଟୁ। ଆଉ କିଆ ଗଛ ଥିଲା, ସେ କିଆ ଗଛ ଗୁଡ଼ାକ କାଟିଦେଲା, ଟିକେ କମିଛି, ନହେଲେ ବୁଢ଼ା। ଆଉ ଗୋଟେ କଥା ଫ୍ରେଣ୍ଡସ୍, କାଲି ଯେଉଁ କହୁଥିଲି କ'ଣଟା, ସାରୁ ଆମର ପଚା ବାଡ଼ି ଅଛି, ପଚା ବାଡ଼ିରେ ପ୍ରଚୁର ମାତ୍ରାରେ ହେଇଛି। ଏଇଠି ରହିଛି ସାରୁ, ଯାହାକୁ ଯେତେ ଯେତେ ଖାଇଲେ ବି ସରିବନି। ସାରୁ ଗୁଡ଼ା ବି ହେଭି ଟେଷ୍ଟ, ମୋଟା ମୋଟା ହୁଏ। ତାଡ଼ିଲେ ଏ ପାଖ ଗଛ ଯେତେ ଯେତେ କାଟିଲେ ସେ ଆପେ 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 ସୃଷ୍ଟି ହେଇଯିବ। ଏଇଠି ତା ମୂଳ ରହିଛି ନା, ଏ ଟିକେ ସାରୁଟା କିନ୍ତୁ ଟେଷ୍ଟି ଲାଗେ। ଆପଣମାନେ ଆସନ୍ତୁ, ରଞ୍ଜୁ ଆପଣମାନଙ୍କୁ ତାଡ଼ିକି ଦେବେ, ନେଇଯିବେ, ଖାଇବେ, ହେଲା। ତ ଫ୍ରେଣ୍ଡସ୍, ଏବେ ବାଡ଼ିରୁ ପଳେଇ ଆସିଲେ ଘରକୁ। ଆଉ ଖରା ବି ହେଇଛି ଆଜି, ବର୍ଷା ଛାଡ଼ିଗଲା ପରେ ଖରା ହେଇଛି। ମା ଝିଅ ଆସି ବସିଗଲେ। କ'ଣ ଏଇଠି ଚାଲିଛି? ଆମ୍ବ।
ଆମ୍ବୁଲ ହବ।
ଆମ୍ବୁଲ ହବ ନା ଏମାନଙ୍କର ଖିଆ ହବ? ଚୁପ୍ ଚୁପ୍ କି ମତେ କହୁନାହିଁ।
ନା, ଦେଖୁନାହିଁ, ଏତେ ବଡ଼ ବଡ଼ କରୁଛି, ମୁଁ ଆମ୍ବୁଲ ହବନି, ଏଇଟା ଖାଇମି ତ।
ହେଇ।
ଆମ୍ବୁଲ ହବ।
ମାନେ ଏ କାଲିକା ପବନ ସବୁ ଝଡ଼ି ପଡ଼ିଛି ଗଛରୁ, ହେଲା। ସକାଳୁ ସକାଳୁ ଆଣିକି ତାକୁ କାଟିକି, ବାବା କି ସେଣ୍ଟ, ଇସ୍ ବାବା ଖଟା ସେଣ୍ଟ, ମୋ ଦେହ କେମିତି ହେଇଯାଉଛି।
ଭଲ ଲାଗୁଛି ହଁ, ତୋ ଦେହ।
କିନ୍ତୁ ମୋ ଦେହ କେମିତି ହେଇଯାଉଛି, କିନ୍ତୁ ଏମାନଙ୍କର ମା ଝିଅ ଏଗୁଡ଼ାର ପ୍ରିୟ। କେଠି ତେନ୍ତୁଳି, କେଠି ଲେମ୍ବୁ, କେଠି ଲେମ୍ବୁ, ଆଉ କ'ଣ ସେ କମଳା ଟଭା ଯାହା ଯେତେ ଅଛି କହିଁ ତ।
ରୋଷେଇ ସରିଗଲା, ଏବେ ସେ ଗାଧିବେ, ଗାଧିଲେ ସାରିକି ସମସ୍ତେ ଖାଇବେ ସାଙ୍ଗ ହେଇକି। ସେ ଏବେ ଗାଧୁଛନ୍ତି, ମୋତେ ସାବୁନ ମାଗୁଛନ୍ତି। ସାବୁନ ନେଇକି ଦେଲେ ଯାଇକି ସେ ଗାଧିବ। ସରିଗଲା ନା କ'ଣ? ସାବୁନ ନବନି ତ?
ହଁ।
ସାବୁନ ଲଗେଇ ଗାଧିବନି?
ବିଲ ଯାଇଥିଲେ ନା, ସାବୁନ ଟିକେ ଲଗେଇଦବା ଆଉ।
ଆଉ
ତା ରୋଷେଇ ସରିଯାଇଛି, ମୁଁ ଟିକେ ଜଲ୍ଦି ଗାଧେଇ ପକାଏ ଦେଲେ।
ଟାଇମ୍ କେତେ ହେଲାଣି, ଖାଇବାନି ତ? ଭୋକ ଲାଗିଛି, ସେ ଜଲ୍ଦି ଜଲ୍ଦି ଗାଧୁଅ।
ପିଲାମାନଙ୍କର ଗାଧୁଆ ସରିଯାଇଛି, ବାକି ମୋହରି ବାକି ଅଛି ଆଉ।
ତ ଫାଇନାଲି ବର୍ତ୍ତମାନ ଭାତ ଖିଆ ସରିଗଲା। ଭାତ ଖାଇଦେଇକି ଆପଣମାନେ ଭାଇନା ଯେ ସେ ଶୋଇଛନ୍ତି। ଆଉ ଏଇଟା ଗୋଟେ ସୁଯୋଗ ହେଲା ଆମକୁ ଚୋରି କରିବା ପାଇଁ। ମାନେ କ'ଣ କହିଲେ, ମାନେ ଏବେ ହେଉଛି ଆମ୍ବ ଟାଇମ୍, ଆମ୍ବ ହେଉଛି ଧୀରେ, ସେ ଶୋଇ ଯାଇଛନ୍ତି, ଦେଖିଲେ ଗାଈ ଦେବେ। ତ ସେଇଥିପାଇଁ ମା ଛୁଆ ସମସ୍ତେ, ମା ଝିଅ ପୁଅ ସମସ୍ତେ ଆମ୍ବ ନେଇକି ବସି ଯାଇଛୁ।
ଖାଇବା ଆସନ୍ତୁ ଆପଣମାନେ।
ଏଇଠିକୁ ଟିକେ ଦେଖାଅ।
ଏଇଟାକୁ ଦେଖେଇମି। ଇସ୍, ତ ଆମ୍ବ ଦେଖିକି ଲୋଭ ହେଉଛି ଫ୍ରେଣ୍ଡସ୍ ମାନଙ୍କର। ତ ମାନେ ସେ ଜାଣିଲେ ଗାଇବେ ନା, ସେଇଥିପାଇଁ ମୁଁ ଆଗ ଖାଇଦେଉଛି, ସେ ତାଙ୍କୁ ଉଠିବା ଆଗରୁ ସାରିଦେବା। ତ ଖାଇସାରେ, ଆମ୍ବ ଖାଇସାରେ, ତାପରେ ଯାଇକି କଥା ହେବ ନା କ'ଣ? ତାଙ୍କ ଉଠିବା ଆଗରୁ ସବୁ ପୁରା ଫିନିଶ୍ କରିଦିଆଯାଇଥିବ।
ତ ଫ୍ରେଣ୍ଡସ୍, ଇଏ ଯେଉଁ ମା ଝିଅ ପୁଅ ଏମାନେ ଭାବିଲେ ମୁଁ ଆଉ ଜାଣିପାରିବିନି, ହେଲା। ମୁଁ ଶୋଇଛି, ମୁଁ ଜାଣିପାରିବିନି, ଭିଡ଼ିଓ ତ ଅଛି ମୋବାଇଲରେ ନା। ତ ଫ୍ରେଣ୍ଡସ୍, ଯାହା ବି ହଉ, ବର୍ତ୍ତମାନ ଯାହା ସେଇ 2ଟା 3ଟା 2:30 ପାଖରୁ ବର୍ଷା ଆରମ୍ଭ ହେଇଛି, ବର୍ତ୍ତମାନ ବି ବର୍ଷା ପକାଉଛି ଆଉ ମେଘ ପୁରା ଢାଙ୍କିକି ରଖିଛି। ପାଣି ଗୋଟାକ ଜମିଗଲାଣି ଗୁଡ଼ା ଖୋଳା ଖୋଳା ପାଣି। ୟାହାରି ଭିତରେ ମା ଝିଅ ଆଉ ଆମ ବାପା କାହିଁ ନାହିଁ, ତୁଫାନ ନାହିଁ, ହେଲା। ଖାଇକି ଆମ୍ବ ଖାଇକି ଆସିକି ପରିଷ୍କାର ଖଟରେ ଶୋଇଛନ୍ତି, ହେଲା। ସେଇଟା ହଲୁଛି କେନେ? ସେଇଟା ହଲୁଛି କେନେ? ଆଁ ଏଇ ଏଇ ହଁ, ଏଇଟା ନିଦ ଭାଙ୍ଗି ଯାଇଛି, ହେଲା। ଏଇଟା ଗଧିଆଟା, ଏଇଟା ଗଧିଆଟା, ଏଇଟା ହଉଛି ଏକ ନମ୍ବର ଗଧିଆ। କେତେ ଖାଇଲୁ ରେ? ଲୁଣ ଆଉ ଲଙ୍କା ମାରିକି, ଧାନୁଆ ଲଙ୍କା ମାରିକି। ବାପା, ଆଁ କେତେ ଖାଇଛୁ ଆମ୍ବ? ମା ଝିଅ ପୁଅ ଏସବୁ ଆମ୍ବ ଖାଇକି ସବୁ ଗଡୁଛନ୍ତି, ହେଲା, ଖଟରେ ଗଡୁଛନ୍ତି।
ମୁଁ ଖାଇନି।
ଖାଉନୁ? ଇଏ କଣ? ଏ ଆମ୍ବ ଖାଇକି ଟକୁଆ ବାଡ଼ ରହିହବନି, ଆଉ ପଳେଇଗଲା। ତ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ନେକ୍ସଟ ଡେ ହେଇଯାଇଛି, ମାନେ କାଲି ଆଉ କିଛି ଭିଡ଼ିଓ କରିପାରିଲିନି, ହେଲା କି। କାଲି ଭିଡ଼ିଓ କରିପାରିଲିନି, କାଲି ଏକରେ ବର୍ଷା, ଦୁଇରେ କାଲି ଆସିଥିଲେ ଆମ ମନ୍ଦିରରୁ, ଏଇଠି ଯେଉଁ କ୍ଷୀରେଶ୍ୱର ବାବା ଅଛନ୍ତି ସେ ମନ୍ଦିରରୁ ବ୍ରାହ୍ମଣ ଆସିଥିଲେ। ଆଉ ସେ ଆସିକି ବହୁତ କଥା କହିଲେ, ମାନେ ଏମିତି କେହି ବର୍ଷ କେହି ଦିନ କାହା ସହିତ ହେଇଛି କି ନାହିଁ ଆମେ ଜାଣିନୁ, କିନ୍ତୁ କାଲି ଆସିକି ସେ ଯେଉଁ ସବୁ କଥା କହିଲେ, ସେସବୁ କଥା ଶୁଣିକି ମାନେ ମୋ ମାନେ କହିଲା ବେଳକୁ ମୋ ଲୁମ ଟାଙ୍କୁରି ଯାଉଛି, ହେଲା କି, ଚୁଟି ସବୁ ଠିଆ ହେଇଯାଉଛି। ମାନେ ଏମିତି କେଇ ବର୍ଷ ମାନେ କାହା ସହିତ ଘଟଣା ଘଟିଥିବ ଏମିତି। ମାନେ ଘଟଣା ହେଉଛି ଆମ ତୁଫାନ, ମାନେ ଆମ ପୁଅ, ସେ ସବୁ ବର୍ଷ ପଇତା ଦିଅନ୍ତି ଏଠି ମନ୍ଦିର। ତ ଏ ବର୍ଷ 9 କ୍ଲାସ୍ ହେଇଯାଇଛି, ସେଇଥିପାଇଁ ମୁଁ କହିଲି ଦେଖ, ପଇତା ଦେବ ମାନେ କମ୍ ସେ କମ୍ 13 ଦିନରୁ 15 ଦିନ, 13 ଦିନ, ଆଉ 13 ଦିନ ସ୍କୁଲ ବି ବନ୍ଦ ହେବ, ଟ୍ୟୁସନ୍ ବି ବନ୍ଦ ହେବ। ସେଇଥିପାଇଁ ମୁଁ କହିଲି ଯେ ଏ ବର୍ଷ ଦିଅନି, ଆଗକୁ ପରେ ପଛେ ପାଠପଢ଼ା ସରିଲା ପରେ ଦେବୁ। କିନ୍ତୁ ସେଇ ଯେ ମୁଁ ମନା କରିଥିଲି, ସେଇଥିପାଇଁ ବ୍ରାହ୍ମଣ ନିଜେ, ମାନେ ମୋ ମନ୍ଦିରର ଯିଏ ପୂଜାରୀ ପୂଜକ ଯେଉଁ ଅଛନ୍ତି, ସିଏ କାଲି ମାନେ ପରଦିନ ରାତିରେ ସେ ସ୍ୱପ୍ନ ଦେଖିଛନ୍ତି ଯେ ଆମର ସବୁ ଭକ୍ତ ଆସିଲେ, ଜଣେ ଭକ୍ତ ଆସିନାହାନ୍ତି। ତ ତାକୁ ପୁରା ଦେଖେଇଛନ୍ତି, ସେ ପଚାରିଛନ୍ତି ଯେ କିଏ। ତ ଫାଷ୍ଟ ତାଙ୍କ କହିବା କଥା ଯାହା ଫାଷ୍ଟ ମୋତେ ଦେଖିଛନ୍ତି ସ୍ୱପ୍ନରେ, ସେକେଣ୍ଡରେ ଆମ ତୁଫାନକୁ ଦେଖିଛନ୍ତି। ତ ସେଇଥିପାଇଁ ସେ କାଲି ସନ୍ଧ୍ୟାବେଳେ ମୁଁ ମୋ ସନ୍ଧ୍ୟାବେଳେ ମାର୍କେଟରେ ବସିଥିଲି, ସେ ଆସିଲେ ଆମକୁ ଯେ ତମ ଘରକୁ ଯାଉଛି, ତୁମେ ଆସ। ତ ମୁଁ ଆସି ପଚାରିଲାକୁ ଏଇସବୁ ଘଟଣା, ତ ତୁମ ଡିସିସନ୍ ନିଅ କ'ଣ କରିବ। ତ ମୋର ଦେବାଟା ସମ୍ଭବ ହେଉନି, ମାନେ ମୁଁ ତ ମୁଁ ଦେବି ବର୍ଷ ଗୋଟେ ବର୍ଷ ଦେବି ମାନେ ମହାଦେବଙ୍କ ପାଖରେ। ତ ଏ ବର୍ଷ ଟାଇମ୍ ହେବନି ଧାନ କଟା ପାଇଁ। ଧାନ କଟା ପାଇଁ ମାନେ ଦୁଇଟା ମେସିନ୍ ଆସୁଛି, ସେ ବୁଝାବୁଝି ମାନେ କରତେ ପଡ଼ିବ, ଆଉ ସେଥିପାଇଁ ମୁଁ ଟାଇମ୍ ନାହିଁ। ତ ସକାଳ ଆମର ତୁଫାନ ନିହାତି ଯିବେ ପୂଜା ଦେଇତେ। ତ କାଲି ତାର ଟ୍ୟୁସନ୍ ମାଷ୍ଟରକୁ ବି କୁହାହେଇଛି ଯେ ଆମର ଛୁଆ ଯିବେ ପଇତା ଦେବା ପାଇଁ, 15 ଦିନ ଆଉ କ'ଣ 13 ଦିନ ଟିକେ ତାକୁ ଛୁଟି ଦିଅ। ତ ସେଠି ଛୁଟି ଅଣା ହେଲା। ଆଉ ସେଇଥିପାଇଁ କାଲି କିଛି ଭିଡ଼ିଓ ହେଇନି। ସକାଳଠୁ ମାନେ ଆଜି ସକାଳଠୁ ଚାଲିଛି ରଞ୍ଜୁର ମାନେ ପୂଜା ପାଇଁ। ବର୍ତ୍ତମାନ ଯିବ, ମାନେ ଆଜି ବାହାରି ଯିବ। ଆଜି ପୂଜା ମାନେ ଫାଷ୍ଟ ଗୋଟେ ପୂଜା ଦିଆହେଲା, ତାପରେ ବର୍ତ୍ତମାନ 13 ଦିନ ରହିବ ଭକ୍ତ। ତ ସେଇଥିପାଇଁ ଚାଲିଛି ସକାଳଠୁ। ଆଜି ହେଲା ପୂଜା ଯିବ ମନ୍ଦିରକୁ, ମାନେ କ୍ଷୀରେଶ୍ୱର ବାବାଙ୍କ ପାଖକୁ। ଫୁଲ ହାର ତିଆରି ଚାଲିଛି। ଆମ ପରି ଆମ ରଞ୍ଜୁ ଦୁଇ ଜଣ ବସିକି ତିଆରି ଚାଲିଛି, ହେଲା କି?
ନାଇଁ, ଦି ଜଣେ ମା ମାଲି ଗୁନ୍ଥୁଥିଲା।
ହଁ, ମା ମାଲି ପଳେଇଗଲେ। ଆମ ତୁଫାନ ସେପଟେ ବସିଥିଲେ, ସିଏ ବି ଗଲେ। ତ ସିଏ ଆଜି ଯିବ।
ଏଇଟା ହେଇଛି ବାସୁଆ ପାଇଁ।
ହଁ, ଏଇଟା ବାସୁଆ ପାଇଁ ହେଇଛି।
ଏଇଟା
ମହାଦେବଙ୍କ ପାଇଁ ହେଇଛି।
ଆଉ ଗୋଟେ କ୍ଷୀରମନ୍ତ୍ରୀ ମାଙ୍କ ପାଇଁ ହବ। ଫୁଲ ଆଣିବା ପାଇଁ ଯାଇଛି ମା ମାଲି।
ତ କାଲି କ'ଣ କହିଲେ ବ୍ରାହ୍ମଣ ନନା ଆସି କ'ଣ କହିଲେ?
ନନା ତ କହିଲେ ତମକୁ ବୋଇତା ପକେଇବା ପାଇଁ।
ମାନେ ସେ କ'ଣ ସ୍ୱପ୍ନରେ କ'ଣ
ସ୍ୱପ୍ନ ତମେ କୁହନି। ସେ କହିଲେ ଯେ ରାତିରେ ଏମିତି ଶୋଇଛି, ହଠାତ୍ ଯେମିତି ତା ଆଗରେ କ'ଣ ଗୋଟେ ଆସିକି ଠିଆ ହେଇଗଲା। ପଚାରିଲେ କିଏ, ପଚାରିଲେ ସେ ଜାଣିପାରିଲାନି। ତାପରେ କହିଲେ ଯେ ତମ ଭକ୍ତ ଏଠି ପଇତା ଧାରଣ କରିନାହାନ୍ତି, ଆଉ ତମେ ଯାଇକି ତାଙ୍କ ଘରେ ଖବର ଦିଅ। ଆଉ ସେ କହିଲେ କିଏ, ମୁଁ ତ ଜାଣିନି, ଆଉ ତମେ ନା କୁହ ନହେଲେ ତାକୁ ଦେଖାଅ। କାହିଁ ତମ ମୁହଁ ବାପା ମୁହଁ ଦେଖେଇଛି, ନିଦ ତାର ଭାଙ୍ଗି ଯାଇଛି।
କ'ଣ ବାପା, ଆଜି ଯିବୁ ପଇତା ଦେବା ପାଇଁ?
ହଁ।
ଆଁ, ନନା କ'ଣ କହିଲା ଆସିକି?
ନନା କହିଲା ଆଉ।
କ'ଣ କହିଲେ?
ସେ ସ୍ୱପ୍ନରେ କିସ ଦେଖିଛି।
ସ୍ୱପ୍ନରେ?
ସ୍ୱପ୍ନରେ କିସ ମତେ ଦେଖିଛି।
ଦେଖିଛି। ତ ଏଇଠି ସମସ୍ତେ ଚାଲିଛି ବର୍ତ୍ତମାନ। ଆଉ ଭିଡ଼ିଓକୁ ବି ବେଶୀ ଲମ୍ବା କରିବାନି, ଏଇଠି ଆମେ କରିଦେବା। କାଲି ଏମିତି ପ୍ରୋବ୍ଲେମ୍ ପାଇଁ ହେଇନି ଆମର। ଏଇଭଳିଆ ସବୁ ଘଟଣା ଘଟିଗଲା। କାହା ସହିତ ଘଟିଛି କି ନାହିଁ ଜାଣିନୁ। ଆମ ପାଇଁ ଯାହା ହଉ ବ୍ରାହ୍ମଣ ନିଜେ ନନା ଏତେ ହଁ, ସେ 10:30 11ଟା ବେଳକୁ ଗଲେ ଯାଇକି ଏଠି କଥା ସାରିକି।
ରାତିରେ ଆସିକି ରାତି 10:30।
ତ ଫ୍ରେଣ୍ଡସ୍, ଭିଡ଼ିଓ କାଲିଠୁ ହେଉଛି। ଭିଡ଼ିଓକୁ ଆଉ ବେଶୀ ଲମ୍ବା କରିବାନି। ଆଉ ସକାଳଠୁ ମାନେ କାମ ହେଉଛି ବର୍ତ୍ତମାନ। ସବୁ ମନ୍ଦିର ଯିବେ, ସେ ଯିବେ ପଇତା ପକେଇବା ପାଇଁ। ତାର ଗାମୁଛା ଡ୍ରେସ୍ ସବୁ ଆସିବ, ସେ ଏଇଠି ବସିଛି ବର୍ତ୍ତମାନ। ମାଳ ବି ଗୁନ୍ଥା ସରିଛି, ହାର କମ୍ପ୍ଲିଟ୍। ଆଉ ମନ୍ଦିର ଯିବେ, ମୁଁ ବି ଟିକେ ସେ ବାଟ ଯିବି, କାମ ଅଛି। ତ ଭିଡ଼ିଓକୁ ଆଜି ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖିବା ଉପରବେଳି ଯଦି ହେବ ଆଉ ଗୋଟେ ଭିଡ଼ିଓ କରିବା, ବ୍ଲଗ୍ କରିବା। ଆଉ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଟିକେ ଆମକୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ହିଁ ବହୁତ ବହୁତ କିଛି ମାନେ ଆଗକୁ ଆମକୁ ନେଇପାରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ରଖୁଛି। ନମସ୍କାର, ଗୁଡ୍ ବାଏ।